ଦେଖନ୍ତୁ, ଗତ 2014 ମସିହା ଜାନୁଆରୀ 3 ତାରିଖରେ ଆପଣଙ୍କର କାମାକ୍ଷାନଗର ଯେଉଁ ଏକ୍ସ NAC chairman ଥିଲେ ଯଶୁ ଏଲିଆସ୍ ଯଶୋବନ୍ତ ପରିଡ଼ା, ତାଙ୍କୁ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେ କେସ୍ରେ ସେଥିରେ ଗୋଟେ ଚାଞ୍ଚଲ୍ୟକର ଘଟଣା ସିଏ। ସେ କେସ୍ରେ ଇନଭେଷ୍ଟିଗେସନ୍ ସମୟରେ ଆପଣଙ୍କର 6 ଜଣଙ୍କ ନାଁରେ ଏଭିଡେନ୍ସ ଆସିଥିଲା। ଏ ଘଟଣା ସେନ୍ସିଟିଭ୍ ଥିଲା, ତାକୁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଥିଲେ। ଆମ ଲୋକାଲ୍ SDPOଙ୍କ ଠାରୁ ତଦନ୍ତ ଦାୟିତ୍ୱ ନେଇଥିଲେ ସେ। ସେଥିରେ ଯେଉଁ ଆପଣଙ୍କର ଅଛନ୍ତି ସୁରେଶ ପଣ୍ଡା, ଯିଏ ଫାୟାର କରିଥିଲେ, ଏବଂ ଅନ୍ୟ ଯେଉଁ 5 ଜଣ ରହିଲେ ଇନକ୍ଲୁଡ଼ିଂ ଦୀପକ ମହନ୍ତ, ସେମାନେ କନସ୍ପିରାସିରେ ଗୋଟେ ଏକଜୁଟ ହେଇକି କନସ୍ପାୟାର କରିକି କ୍ରାଇମ୍ଟା କରାହେଇଥିଲା, ଗୋଟେ ପ୍ଲାନିଂ ୱେରେ କରାହେଇଥିଲା। ସେଇ କେସ୍ରେ ଦୀପକ ମହନ୍ତ ଯିଏ ବି ମାଷ୍ଟର ମାଇଣ୍ଡ ଅଛନ୍ତି, କନସ୍ପାରେଟର, ତାଙ୍କୁ ଫେରାର ଆସାମୀ ହିସାବରେ ଚାର୍ଜସିଟ୍ରେ ଅଭିଯୁକ୍ତ କରାହେଇଥିଲା। ଯାହା ଗତକାଲି ରାତିରେ ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଲୁ ଯେ ସେ ତାଙ୍କର ଫାର୍ମ ହାଉସ୍ରେ କୁ ଯାଉ ଆସି ଜଷ୍ଟ ପହଞ୍ଚିଛନ୍ତି ଗାଡ଼ିରେ। ଆମେ SDPO Kamakhyanagar ଲିଡରସିପ୍ରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ମୁଁ ଏଠୁ ପଠେଇଲି, ତାଙ୍କୁ ଆମେ ସେଠି ଗିରଫ କଲୁ। ତାଙ୍କ ଏଇ ଯେଉଁ କେସ୍ର ଆମ ଯେଉଁ ଯଶୋପୁରଟା ଫାୟାରିଂ କେସ୍ ସହିତ ଆମ ପାଖରେ ଆଉ ଗୋଟେ ମଧ୍ୟ ତାଙ୍କ ନାଁରେ ଗୋଟେ NBW ଥିଲା, ଯେଉଁଟାକି ବଡ଼ଚଣା ଥାନାରୁ ଇସ୍ୟୁ ହେଇଥିଲା। ଗୋଟେ ଟ୍ରେଲର ଲୁଟ୍ ହେଇଥିଲା, ସେଥିରେ 6 ଜଣ ଆକ୍ୟୁଜ୍ ଇନଭଲ୍ଭ ଥିଲେ ଆଙ୍କ ସହିତ, ଦୀପକ ମହନ୍ତଙ୍କ ସହିତ। ସେଥିରେ ମଧ୍ୟ ସେ ଫେରାର ଥିଲେ। ସେ ୱାରେଣ୍ଟ ମଧ୍ୟ ତାଙ୍କୁ ଆମେ କାଲି ଜାରି କଲୁ।